ମେ 17 ତାରିଖରୁ ଆରମ୍ଭ ହୋଇଯାଇଛି ମଳ ମାସ, ଯାହା ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ଏହି ମାସରେ ଆପଣଙ୍କର ଗୋଟିଏ ଛୋଟ ଭୁଲ କିମ୍ବା ଭୁଲ ଖାଦ୍ୟପେୟ ଆପଣଙ୍କ ଜୀବନକୁ ଅଶୁଭ କରିଦେଇପାରେ। ଜାଣନ୍ତୁ ଏହି ମାସରେ କେଉଁ ଜିନିଷ ଖାଇବା ସମ୍ପୂର୍ଣ୍ଣ ପାପ। ଚଳିତ ବର୍ଷ ଦୁଇଟି ଜ୍ୟେଷ୍ଠ ମାସ ପଡ଼ୁଥିବାରୁ ଏହାକୁ ଅଧିକ ମାସ ବା ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି କାରଣରୁ ଏଥର 12 ମାସ ବଦଳରେ 13 ମାସ ରହିବ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ସମୟରେ ବିବାହ, ମୁଣ୍ଡନ କିମ୍ବା ଗୃହ ପ୍ରବେଶ ଭଳି କୌଣସି ବି ଶୁଭ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ନିଷେଧ। ଏହି ସମୟ କେବଳ ଭଗବାନ ବିଷ୍ଣୁଙ୍କ ଆରାଧନା ଏବଂ ଆତ୍ମଶୁଦ୍ଧି ପାଇଁ ଉଦ୍ଦିଷ୍ଟ। ମଳ ମାସରେ ଶରୀର ଏବଂ ମନକୁ ଶୁଦ୍ଧ ରଖିବା ପାଇଁ ମାଂସ, ମାଛ, ଅଣ୍ଡା ଏବଂ ମଦ୍ୟପାନଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଏପରିକି ପିଆଜ, ରସୁଣ, ବାସି ଖାଦ୍ୟ ସହିତ ପାଳଙ୍ଗ ଶାଗ ଏବଂ ବାଇଗଣ ଖାଇବା ମଧ୍ୟ ବାରଣ କରାଯାଇଛି। ଏହା ବଦଳରେ ଆପଣ ଶୁଦ୍ଧ ସାତ୍ୱିକ ଖାଦ୍ୟ, କ୍ଷୀର, ଦହି, ଗହମ, ମୁଗ ଡାଲି ଏବଂ ସିଜନାଲ ଫଳ ମଧ୍ୟ ଖାଇପାରିବେ। ଅନେକ ଭକ୍ତ ଏହି ମାସରେ ଦିନକୁ ମାତ୍ର ଥରେ ଅନ୍ନ ଗ୍ରହଣ କରନ୍ତି। ଏହି ପବିତ୍ର ମାସରେ ଶ୍ରୀହରିଙ୍କ କୃପା ପାଇବା ପାଇଁ ନିୟମିତ ତୁଳସୀ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ କିମ୍ବା ଭଗବତ ଗୀତା ପାଠ କରନ୍ତୁ ଏବଂ ଗରିବଙ୍କୁ ଅନ୍ନ ଦାନ କରନ୍ତୁ। ଭଗବାନ ବିଷ୍ଣୁ ଆପଣଙ୍କୁ ସବୁ ଦୁଃଖ ଦୂର କରିବେ। ଏ ଭିଡ଼ିଓଟିକୁ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଈଶ୍ୱର ବିଶ୍ୱାସୀ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବା ନିଶ୍ଚୟ ଲେଖନ୍ତୁ।